ଆତଙ୍କୀ ଆକ୍ରମଣକୁ ନେଇ ଦେଶ ରକ୍ତ ଚାଉଳ ଚୋବାଉଛି। ପ୍ରେମାନନ୍ଦ ମହାରାଜଜୀ କହିଲେ, ଆତଙ୍କୀଙ୍କ ବୁଦ୍ଧି ଭ୍ରଷ୍ଟ ହେଲାଣି। ଏଭଳି ଅଧର୍ମୀଙ୍କ ବିନାଶ ହେବା ନିତାନ୍ତ ଜରୁରୀ। କେଉଁ ଧର୍ମ କୁହେ ନାହିଁ ଯେ ଯାଅ ନିରୀହଙ୍କୁ ଜୀବନରୁ ମାର।
आताताई आतंकी दुष्टों को विनाश करो जो अधर्म में चल रहे हैं। कौन सा ऐसा धर्म है जो दूसरे का अहित करके पुष्ट होता हो? वो धर्म नहीं, वो अधर्म है।
ଆଉ ରକ୍ଷା ନାହିଁ। ପ୍ରତିଟି ପାକିସ୍ତାନୀ ଆତଙ୍କିକୁ ଇଟାର ଜବାବ ପଥରରେ ଦେବା ସମୟ ଆସିଗଲାଣି। ଏହାରି ଭିତରେ ଆଧ୍ୟାତ୍ମିକ ଗୁରୁ ପ୍ରେମାନନ୍ଦ ମହାରାଜଙ୍କ କଥା ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଶୁଣିଲା ପରେ ଆତଙ୍କବାଦୀଙ୍କୁ ଜହର ପିଇଲା ଭଳି ଲାଗିବ। ପହଲଗାମ ଘାଟିରେ ହୋଇଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ସାରା ଦେଶ ରକ୍ତ ଚାଉଳ ଚୋବାଉଛି। ପ୍ରତିଟି ଭାରତୀୟ ପାକିସ୍ତାନୀ ଏବଂ ନରପିଶାଚ ଆତଙ୍କବାଦୀକୁ ଜବାବ ଦେବା ପାଇଁ ଦାବି କରୁଛନ୍ତି। ସରକାର ମଧ୍ୟ କଠୋର ପଦକ୍ଷେପ ନେବାକୁ ଅଣ୍ଟା ଭିଡ଼ିଛନ୍ତି। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ହମଲା ପରେ ପ୍ରତିଶୋଧ ନେଉଛି ଭାରତ। ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଆତଙ୍କବାଦୀଙ୍କ ଘର। ଉପତ୍ୟକାରେ ଖୋଜି ଖୋଜି ଆତଙ୍କୀଙ୍କ ଘର ଧ୍ୱଂସ କରାଯାଉଛି। ଜୋରଦାର ଚାଲିଛି ଆତଙ୍କବାଦୀ ତଲାସୀ ଅଭିଯାନ। ଆତଙ୍କୀ ଓ ତାଙ୍କ ସହଯୋଗୀଙ୍କ ଘରକୁ ଖୋଜି ଖୋଜି ଭାଙ୍ଗୁଛନ୍ତି ସୁରକ୍ଷାକର୍ମୀ। ସେପଟେ ପହଲଗାମ ଘାଟିରେ ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ଆକ୍ରୋଶରେ ଆସିଛନ୍ତି ଗୁରୁ ପ୍ରେମାନନ୍ଦ ମହାରାଜ। ସେ କହିଛନ୍ତି, ଆତଙ୍କୀଙ୍କ ବୁଦ୍ଧି ଭ୍ରଷ୍ଟ ହେଲାଣି। ଏଭଳି ଅଧର୍ମୀଙ୍କ ବିନାଶ ହେବା ନିତାନ୍ତ ଜରୁରୀ। କେଉଁ ଧର୍ମ କୁହେ ନାହିଁ ଯେ ଯାଅ ନିରୀହଙ୍କୁ ଜୀବନରୁ ମାର। ଅନ୍ୟକୁ ଦୁଃଖ କଷ୍ଟ ପୀଡ଼ା ଦେବାକୁ କେଉଁ ଧର୍ମ କହେ ନାହିଁ। ନିଜେ ଲାଗୁ କରିଥିବା ନୀଚ ଧର୍ମକୁ ଧର୍ମର ନାଁ ଦେଉଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ନିତାନ୍ତ ଜରୁରୀ।
एक व्यक्ति से अगर पूरा गांव नष्ट हो रहा हो, अगर एक जिला एक गांव से नष्ट हो रहा हो, अगर एक जिला से पूरा देश नष्ट हो रहा हो, तो उसको शासन में ले लेना चाहिए।
ପ୍ରେମାନନ୍ଦ ମହାରାଜଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟ ଭଜନ ମାର୍ଗ ଅଫିସିଆଲରେ ଗୋଟିଏ ଭିଡିଓ ଜାରି କରାଯାଇଛି। ଏଥିରେ ସନ୍ଥ କହିଛନ୍ତି ଯେ ପ୍ରତିଟି ଭାରତୀୟ ଏବେ ଆକ୍ରୋଶରେ ଅଛନ୍ତି। ଯେଉଁ ଧର୍ମ ଅନ୍ୟର ଅନିଷ୍ଟ କରିବାକୁ କୁହେ ତାହା ଧର୍ମ ନୁହେଁ, ଅଧର୍ମ। ରାକ୍ଷସ ସ୍ୱଭାବ କେବେ ବି ଧର୍ମ ହୋଇପାରିବ ନାହିଁ। ଜଣେ ବ୍ୟକ୍ତି ପାଇଁ ଯଦି ପୁରା ଗାଁ ନଷ୍ଟ ହେଉଛି କିମ୍ବା ଗୋଟିଏ ଜିଲ୍ଲା ପାଇଁ ପୁରା ଦେଶ, ତେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମଳିନ ରାକ୍ଷସ ସ୍ୱଭାବର ବ୍ୟକ୍ତି ହିଁ ନିରୀହଙ୍କୁ ମାରି ନିଜକୁ ବଡ଼ ଭାବନ୍ତି। ଅନ୍ୟର ବିନାଶ କରିବା, ପୀଡ଼ା ଦେବା ଆଦୌ ଧର୍ମ ପଦବାଚ୍ୟ ନୁହେଁ। ଏଭଳି ଖଳ ପ୍ରକୃତିର ଲୋକଙ୍କୁ କଡ଼ା ଦଣ୍ଡ ଦେବା ଦରକାର। ଏହା ହିଁ ଧର୍ମ। ଯଦି ଆଜି ଏଭଳି ଲୋକଙ୍କୁ ବିରୋଧ ନ କରାଯାଏ, ଏମାନଙ୍କୁ ନ ରୋକାଯାଏ, ତାହେଲେ କାଲି ଏମାନେ ଅନ୍ୟ ନିରୀହଙ୍କୁ ମାରିବେ। ପ୍ରେମାନନ୍ଦ ମହାରାଜଜୀଙ୍କ ଏହି କଥା ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାବା କହୁଛନ୍ତି, ଏମାନଙ୍କ ଉପରେ କଠୋରରୁ କଠୋର ଦଣ୍ଡର ଆବଶ୍ୟକତା। ସୋସିଆଲ ମିଡିଆରୁ ଆରମ୍ଭ କରି ସାରା ଦେଶରେ ପ୍ରସିଦ୍ଧି ଲାଭ କରିଥିବା ଗୁରୁଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଶ୍ରଦ୍ଧାଳୁ ବୃନ୍ଦାବନକୁ ଛୁଟି ଆସିଥାନ୍ତି। ସେ ନିଜ ସତ୍ସଙ୍ଗ ମାଧ୍ୟମରେ ଶ୍ରଦ୍ଧାଳୁଙ୍କୁ ସାଂସାରିକ ଏବଂ ଆଧ୍ୟାତ୍ମିକ ଜୀବନର ଗୁରୁଜ୍ଞାନ ଦେଇଥାନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।